ନମସ୍କାର, ଜୟ ଜଗନ୍ନାଥ। ପିଲେ, ଚାଇନା କିଛି ବି କରିପାରେ ଆମେ ଜାଣିଛେ। ସେ ଆର୍ଟିଫିସିଆଲ ସନ୍ ମଧ୍ୟ ବନଉଛି, ଆର୍ଟିଫିସିଆଲ ମୁନ୍ ମଧ୍ୟ ବନେଇଛି। ଆଉ କ'ଣ କରୁଛି? ଆର୍ଟିଫିସିଆଲ ଫଟୋସିନ୍ଥେସିସ୍ ମଧ୍ୟ ସେ କରିସାରିଲାଣି। ତ ଯୋଉଠି ସେ ଆର୍ଟିଫିସିଆଲ ସବୁ ଜିନିଷ କରିପାରୁଛି, ତାହେଲେ ଏଇଟା ମାନେ ବହୁତ ବଡ଼ ଜିନିଷ ଯେ ସେ କ'ଣ କରୁଛି, ଗୋଟେ ଡିପ୍ ସି ସ୍ପେସ୍ ଷ୍ଟେସନ ବନଉଛି। ସେଟା ବି କୋଉଠି ପିଲେ? ସେଟା ହେଉଛି ସାଉଥ ଚାଇନା ସିରେ। ସେ ସାଉଥ ଚାଇନା ସିକୁ କ୍ଲେମ୍ କରେ କ'ଣ ତା ନିଜର ବୋଲି। ଆଉ ବହୁତ ସାରା କଣ୍ଟ୍ରି ମାନଙ୍କ ସହିତ ତାର କନଫ୍ଲିକ୍ଟ। କାହାକୁ କାହାକୁ, କୋଉ କୋଉ ଆଇଲ୍ୟାଣ୍ଡକୁ ନେଇକି? ପାରାସେଲ ଆଇଲ୍ୟାଣ୍ଡ, ସ୍ପ୍ରାଟଲେ ଆଇଲ୍ୟାଣ୍ଡ ଆଉ ସ୍କାରବୋରୋ ଆଇଲ୍ୟାଣ୍ଡ। ଏଇଠି କ'ଣ ପିଲେ ମିଳୁଛି? ବହୁତ ସାରା ନ୍ୟାଚୁରାଲ ଗ୍ୟାସ୍ ଆଉ କ୍ରୁଡ୍ ଅଏଲର ରିଜର୍ଭ ଅଛି। ସେ କାହିଁ ଏ ସ୍ପେସ୍ ଷ୍ଟେସନଟା ବନେଇଛି ପିଲେ? କ'ଣ ପାଇଁ? କାହିଁକି ନା ସେ ସ୍ପେସ୍ ଷ୍ଟେସନର ନାଁ ଦେଇଛି କୋଲ୍ଡ ସି। ଆଉ କ'ଣ ପାଇଁ ବନଉଛି ପିଲେ? ମିଥେନ୍ ହାଇଡ୍ରେଟ୍କୁ ଷ୍ଟଡି କରିବା ପାଇଁ। ପିଲେ, ମିଥେନ୍ ହାଇଡ୍ରେଟ୍ ଗୋଟେ ଫ୍ଲେମେବଲ୍ ସବଷ୍ଟାନ୍ସ, ଓକେ? ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଇଣ୍ଡିଆର ଡିପ୍ ସି ମିଶନର ନାଁ କ'ଣ। Thank you.